ଲୋକସେବା ଭବନରେ ଦୁଇଦିନିଆ ଜାତୀୟ ଶିକ୍ଷାନୀତି, ଉଚ୍ଚଶିକ୍ଷାରେ ସଂସ୍କାରମୂଳକ କର୍ମଶାଳା, ଉଚ୍ଚଶିକ୍ଷାରେ ସଂସ୍କାରମୂଳକ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେଉଛି।
ଶ୍ରୀ ମୋହନ ଚରଣ ମାଝୀ ମହାଶୟ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯୁବ ବ୍ୟାପାର, ଓଡ଼ିଆ ଭାଷା, କ୍ରୀଡ଼ା ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ଶିକ୍ଷା ବିଭାଗର ଉଚ୍ଚଶିକ୍ଷା ବିଭାଗର ସଚିବ ଆଦରଣୀୟ ଶ୍ରୀ ଅରବିନ୍ଦ ବାବୁ, ଅନ୍ୟତମ ବରିଷ୍ଠ ଅଧିକାରୀ ଆଦରଣୀୟ କାଳୀବାବୁ, ଏଠି ଉପସ୍ଥିତ ଥିବା ଓଡ଼ିଶାର ଶିକ୍ଷା ଜଗତର ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ସମୂହ, ମହାନୁଭବ, ଆମ ନିମନ୍ତ୍ରଣ, ଓଡ଼ିଶା ସରକାରଙ୍କ ନିମନ୍ତ୍ରଣ ଆସିଥିବା ଅନ୍ୟ ରାଜ୍ୟର ଶିକ୍ଷା ବିଶେଷଜ୍ଞ ସମୂହ, ଅଧିକାରୀ ବନ୍ଧୁମାନେ ତଥା ସାମ୍ବାଦିକ ବନ୍ଧୁଗଣ, ଓଡ଼ିଶା ସରକାରଙ୍କର ଇଏ ପ୍ରଜ୍ଞା ପ୍ରେରଣାର ଇଏ ମଞ୍ଚରେ ମୋତେ ଆପଣମାନେ ଆମନ୍ତ୍ରିତ କରିଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି ତଥା ଆପଣ ସମସ୍ତଙ୍କୁ ଓଡ଼ିଶାର ଇଏ ବୌଦ୍ଧିକ ମଞ୍ଚରେ ସ୍ୱାଗତ ବି ଜଣାଉଛି। ବନ୍ଧୁଗଣ, ଏ ୱାର୍କସପ୍ର ଉଦ୍ଦେଶ୍ୟ, 2 ଦିନ ଧରି ଚାଲିବା ପାଇଁ ଥିବା ୱାର୍କସପ୍ର ଉଦ୍ଦେଶ୍ୟ 2020 ମସିହାରୁ ପ୍ରଣୟନ କରାଯାଇଥିବା ଜାତୀୟ ଶିକ୍ଷାନୀତିର କ୍ରିୟାନ୍ୱୟନର ଏକ ଲେଖାଯୋଖା ପ୍ରସ୍ତୁତ କରିବା, ଅନୁଭବ ଆଦାନ ପ୍ରଦାନ କରିବା, ଗୁଡ଼ିଏ ମୌଳିକ ବିଷୟ ଉପରେ ଆଲୋଚନା କରିବା, ସେ ଆଲୋଚନା ଆଧାରରେ ଗୋଟିଏ ନୂଆ ଖସଡ଼ା ପ୍ରସ୍ତୁତ କରିବା। ଇଏ ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କର ଏ ପ୍ରୟାସକୁ ମୁଁ ଅତ୍ୟନ୍ତ ପ୍ରଶଂସା କରୁଛି, ଅତ୍ୟନ୍ତ ସାଧୁବାଦ ଜଣାଉଛି। ଇଏ ନିଶ୍ଚିତ ରୂପେ ଆଜି ସମୟ ଉପଯୋଗୀ ହେଇଛି। ବନ୍ଧୁଗଣ, ଯେତେବେଳେ ଓଡ଼ିଶାର ପ୍ରମୁଖ ଶିକ୍ଷାବିତମାନେ, ବିଶେଷ କରିକି ପ୍ରମୁଖ କଲେଜର ପ୍ରିନ୍ସିପାଲ୍ସ, ସବୁ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ସମୂହ ଏକତ୍ରିତ ହେଇଛନ୍ତି, କିଛି କଥାକୁ ଆମକୁ ମନେ ପକାଇବାର ଆବଶ୍ୟକତା ଅଛି। ଓଡ଼ିଶା ଏଭଳି ଏକ ଆମ ଭାରତର ଅଞ୍ଚଳ, ଯେଉଁ ଅଞ୍ଚଳରେ, ଯେଉଁ ରାଜ୍ୟରେ, ଯେଉଁ ଭୌଗୋଳିକ ଖଣ୍ଡରେ ଏକ ବହୁତ ବଡ଼ ଐତିହ୍ୟ, ପରମ୍ପରା, ସଂସ୍କୃତିର ଏକ ବହୁତ ବଡ଼ ପରମ୍ପରା ରହିକି ଆସିଛି। ଓଡ଼ିଶା ଏକ ସଭ୍ୟତା, ଓଡ଼ିଶାର ଏକ ନିର୍ଦ୍ଦିଷ୍ଟ ପ୍ରକାର ଐତିହାସିକ ପୃଷ୍ଠଭୂମି ଅଛି। ଯଦି ବେଦକାଳୀନ ଇତିହାସକୁ ଆମେ ଅଧ୍ୟୟନ କରିବା, ତାର ପ୍ରମାଣ ଯେଉଁ ବେଦ ଅଧ୍ୟୟନ ଓଡ଼ିଶାରେ ହେଉଥିବାର ପ୍ରମାଣ ମିଳୁଛି, ସେ ପ୍ରକାର ବେଦ ଅଧ୍ୟୟନ ଉତ୍ତର ଭାରତର ଶ୍ରୀନଗର ଅଞ୍ଚଳରେ ହେଉଥିବାର ପ୍ରମାଣ ମିଳୁଛି। ଇଏ ଆମ ଅଞ୍ଚଳର, ଆମ ଓଡ଼ିଶାର ବୌଦ୍ଧିକ ଗଭୀରତାର ଏକ ବହୁତ ବଡ଼ ପ୍ରମାଣ। ଯଦି ଆଉ ଟିକେ ତାକୁ ଆସିବା, କଳିଙ୍ଗ ଯୁଦ୍ଧର କାରଣ କ'ଣ ଥିଲା? କଳିଙ୍ଗ ଯୁଦ୍ଧରେ ସମୟରେ ଓଡ଼ିଶା ଅତ୍ୟନ୍ତ ସମୃଦ୍ଧ, ସଭ୍ୟ, ସୁସଂସ୍କୃତ ରାଜ୍ୟ ଥିବା କାରଣରୁ ତ ଓଡ଼ିଶାର ଉପରେ ଆକ୍ରମଣ ହେଇଥିଲା, ଓଡ଼ିଶା ସାଙ୍ଗରେ ସଂଘର୍ଷ ହେଇଥିଲା। ସେଇ ସଭ୍ୟତା, ସେଇ ସମ୍ପନ୍ନତାର ମୂଳ ସର୍ତ୍ତ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ହିଁ ଥିବ। ଅର୍ଥନୈତିକ ସମ୍ପନ୍ନତାକୁ ଯଦି ଆଉ ଟିକେ ସମୀକ୍ଷା କରିବା, ପରବର୍ତ୍ତୀ ଅବସ୍ଥାରେ ଆଜି ଦିନର ସାଉଥ ଇଷ୍ଟ ଏସିଆର ଶ୍ରୀଲଙ୍କାଠୁ ଆରମ୍ଭ କରି ସାଉଥ ଇଷ୍ଟ ଏସିଆ ପର୍ଯ୍ୟନ୍ତ ଯେଉଁ ଭାରତୀୟ ସଂସ୍କୃତିର ଛାପ ଦେଖିବା ପାଇଁ ମିଳୁଛି, ତାର ଆଦି କେନ୍ଦ୍ର ଆମ ଓଡ଼ିଶା ହିଁ ଥିଲା। ତାର ମାନେ ଓଡ଼ିଶାର ନୌବାଣିଜ୍ୟ, ଓଡ଼ିଶାର କୃଷି, ଓଡ଼ିଶାର ମନ୍ଦିର କଳା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର ସୁସଂସ୍କୃତି, ଏସବୁର ମୂଳ କାରଣରେ ସେ ସମୟର ଶିକ୍ଷା। କହିବାର ବାହୁଲ୍ୟ, ଓଡ଼ିଶା ଆରମ୍ଭରୁ ହିଁ ଏକ ଶିକ୍ଷା ଅନୁଯାୟୀ, ଶିକ୍ଷା ଅନୁରାଗୀ, ଶିକ୍ଷା ଦ୍ୱାରା ଚାଳିତ ହେଉଥିବା ଗୋଟିଏ ଅଞ୍ଚଳ ଥିଲା। 1500 ଶତାବ୍ଦୀରେ ସେ ସମୟର ବିଦ୍ୱାନ, ଯାହାଙ୍କୁ ଏଇ ବର୍ଷ ଆମେ 600 ବର୍ଷ ତାଙ୍କର ଜୟନ୍ତୀକୁ ଆମେ ପାଳନ କରୁଛନ୍ତି, ଆଦିକବି ସାରଳା ଦାସ 1500 ଶତାବ୍ଦୀରେ ସଂସ୍କୃତ ଭାଷାରେ ଦକ୍ଷ ହେଇକି ଶୂଦ୍ରମୁନି ସାରଳା ଦାସ ଆମେ କହୁଛନ୍ତି। ଗତକାଲି ଭୀମ ଭୋଇଙ୍କର ଜୟନ୍ତୀ ବି ଗଲା ବୁଦ୍ଧ ପୂର୍ଣ୍ଣିମା ସାଙ୍ଗରେ। ସାରଳା ଦାସ ସେ ସମୟରେ ମହାକାବ୍ୟ ଲେଖିଥିଲେ ସାରଳା ମହାଭାରତ ନାଁରେ, ଚଣ୍ଡୀ ପୁରାଣ ନାଁରେ, ବିଲଙ୍କା ରାମାୟଣ ନାଁରେ। ତାର ମାନେ ଆମେ 600 ବର୍ଷ ପୂର୍ବରୁ ଶିକ୍ଷାର, ଜ୍ଞାନର ଇଏ ବହୁତ ବଡ଼ ଷ୍ଟେଟମେଣ୍ଟ ଆମ ସାମ୍ନାରେ ଅଛି। ଆମେ ପଠାଣି ସାମନ୍ତଙ୍କୁ ମନେ ପକାଇବା, ଉପେନ୍ଦ୍ର ଭଞ୍ଜଙ୍କୁ ମନେ ପକାଇବା, ଫକୀରମୋହନ ସେନାପତିଙ୍କୁ ମନେ ପକାଇବା, ଗଙ୍ଗାଧର ମେହେରଙ୍କୁ ମନେ ପକାଇବା। ଏ ପ୍ରକାର ଅନେକ ନାମକୁ ନିଆଯାଇପାରେ। ଇଏ ଆମ ଓଡ଼ିଆ ଜାତି, ସଭ୍ୟତା, ସମାଜର ବୌଦ୍ଧିକ ପ୍ରମାଣର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରମାଣ ଗୋଟିଏ ବଡ଼ ବଡ଼ ଚାପ୍ଟର। ଯଦି ଆମେ ବୁଦ୍ଧିଜିମ୍କୁ ସମୀକ୍ଷା କରିବା, ବୁଦ୍ଧିଜିମ୍ରେ ଯେଉଁ ତିନୋଟି ଉପାସନା ପଦ୍ଧତି ଅଛି, ହୀନଯାନ, ମହାଯାନ, ବଜ୍ରାୟନ, ଆଜି ବୌଦ୍ଧିକ ସ୍କଲାର୍ସ ମାନେ, ବୁଦ୍ଧିଷ୍ଟ ସ୍କଲାର୍ସ ମାନେ ଇଏ ପ୍ରମାଣ କରିବା ପାଇଁ ଯାଉଛନ୍ତି ଯେ ଓଡ଼ିଶାରୁ ଜନ୍ମ ନେଇଥିବା ଗୁରୁ ପଦ୍ମସମ୍ଭବ, ଯିଏ ବଜ୍ରାୟନର ପ୍ରଣେତା ଥିଲେ, ଯେଉଁ ବଜ୍ରାୟନ ଆଜି ହିମାଲୟନ ରେଞ୍ଜରେ ତିବ୍ବତରୁ ଆରମ୍ଭ କରିକି ଅରୁଣାଚଳ ଦେଇକି ଦଲାଇ ଲାମା ରହୁଥିବା ଅଞ୍ଚଳ ପର୍ଯ୍ୟନ୍ତ ଯେଉଁ ବୁଦ୍ଧିଜିମ୍ ପାହାଡ଼ ଅଞ୍ଚଳରେ ଅଛି, ତାର ମୂଳ ଉତ୍ପତ୍ତି ଆମ ରାଜ୍ୟ ଓଡ଼ିଶାରୁ ହେଇଥିଲା। ଏ ରାଜ୍ୟରେ ପୁଷ୍ପଗିରି ଭଳିଆ ଅତ୍ୟାଧୁନିକ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ଏଇଠି ବିଶ୍ୱବିଦ୍ୟାଳୟ ଥିଲା। ଏଇଠି ନଦୀ ସମୂହର ସଭ୍ୟତା, ଏଇଠୁ ମନୁଷ୍ୟ ସଭ୍ୟତା ଯାଇଥିଲା ଶ୍ରୀଲଙ୍କାକୁ। ଏଇଠି ସ୍ୱାଧୀନତା ସଂଗ୍ରାମର ଅନେକ ଗାଥା ଅଛି। ଏଇଠି ଗଡ଼ଜାତ ମିଶ୍ରଣ ଭଳିଆ ଆଧୁନିକ ଭାରତର ନୀତି ନିର୍ଦ୍ଧାରଣରେ ଏଇଠି ପ୍ରେରଣା ଅଛି। ଏଭଳିଆ ପୃଷ୍ଠଭୂମି ରଖୁଥିବା ଓଡ଼ିଶାରେ ଯଦି ଆମେ ଶିକ୍ଷା ବିଷୟରେ ଚିନ୍ତା କରିବା, ଆମେ ଦେଶର ସ୍ଥିତି ବିଷୟକୁ ବି ଟିକେ ଆମକୁ ୟା ସାଙ୍ଗେ ଯୋଡ଼ିବା ପାଇଁ ପଡ଼ିବ।